ନିର୍ବାଚନ ହାରିବା ପରେ ରକ୍ତମୁଖା ଦିଦି। କେତେବେଳେ କାହା ଉପରେ ବର୍ଷୁଛନ୍ତି ତାହା କେବଳ ତାଙ୍କୁ ଜଣା। ଖାଲି ବିରୋଧୀ ନୁହେଁ, ନିଜ କର୍ମୀଙ୍କ ଉପରେ ବି ତାଙ୍କର ଆଉ ବିଶ୍ୱାସ ପାଉନି। ଦଳ ନିର୍ବାଚନ ହାରିବା ପରେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ନେତା ତଥା ଦଳୀୟ କର୍ମୀଙ୍କୁ। କିଏ ଦେଲା ଧୋକା, କାହା ପାଇଁ ବଙ୍ଗରେ ମାଟି କାମୁଡ଼ିଲେ ମମତା? ନିଜେ ମମତା ଖୋଜୁଛନ୍ତି ସେ ବେଇମାନ ମଣିଷକୁ। ହଁ ଆଜ୍ଞା, ଦୀର୍ଘ 15 ବର୍ଷ କ୍ଷମତାରେ ରହିବା ପରେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସିକୁ ବିଜେପି ଠାରୁ ହାରିବାକୁ ପଡ଼ିଛି। ଏହି ପରାଜୟକୁ ଏଯାଏ ଦିଦି ସହଜରେ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ସେ ପରାଜୟ ପରେ ଦଳୀୟ ନେତା ଓ କର୍ମୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟତ୍ର ଯିବାକୁ ଚାହୁଁଛନ୍ତି, ସେମାନେ ବେଶ ମୁକ୍ତ ଭାବରେ ଚାଲି ଯାଇପାରନ୍ତି। ସେମାନଙ୍କୁ କେହି ବି କୌଣସି ମତେ ଅଟକାଇବେ ନାହିଁ। ସେହିପରି ନିକଟରେ ବିଧାନସଭା ନିର୍ବାଚନ ଲଢ଼ିଥିବା ନେତାମାନେ ପୁଣି ସଂଗଠନକୁ ତିଆରି କରନ୍ତୁ ଆଉ ମଜବୁତ ଭାବରେ ଦଳୀୟ କର୍ମୀଙ୍କ ସହ ଯୋଡ଼ି ହେଇ ରୁହନ୍ତୁ। ନିର୍ବାଚନ ଲଢ଼ିଥିବା ଟିଏମସି ନେତାଙ୍କ ସହ ମମତା କାଳିଘାଟ ସ୍ଥିତ ବାସଭବନରେ ବୈଠକ ଡାକିଥିଲେ। ଏହି ବୈଠକରେ ଦଳୀୟ ସାଂସଦ ଓ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ। ବଡ଼ ପରାଜୟ ପରେ ବି ଦଳୀୟ ସଂଗଠନ ପୁଣି ଉତ୍ଥାନ ହେବ ବୋଲି ସେ ବୈଠକରେ ଦମ୍ଭୋକ୍ତିରେ କହିଛନ୍ତି। ଆହୁରି ସେ କହିଛନ୍ତି, ଯେଉଁମାନେ ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉ। ମୁଁ ଦଳକୁ ପୁଣି ନୂଆ ଭାବରେ ତିଆରି କରିବି। ଯେଉଁମାନେ ରହିବାକୁ ଚାହୁଁଛନ୍ତି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ କ୍ଷତିଗ୍ରସ୍ତ ଦଳୀୟ ଅଫିସକୁ ମରାମତି କରନ୍ତୁ ଓ ରଙ୍ଗ ଲଗାନ୍ତୁ ଆଉ ସେଗୁଡ଼ିକୁ ପୁଣି ଖୋଲନ୍ତୁ। ଯଦି ଆବଶ୍ୟକ ପଡ଼ିବ ମୁଁ ନିଜେ ସେଗୁଡ଼ିକୁ ରଙ୍ଗ କରିବି। ତୃଣମୂଳ କଂଗ୍ରେସ କେବେ ହେଲେ କୌଣସି ଜାଗାରେ ମୁଣ୍ଡ ନୁଆଇବ ନାହିଁ। ଲୋକଙ୍କ ଜନାଦେଶକୁ ଏଠାରେ ଲୁଟ୍ କରାଯାଇଛି। ନିକଟରେ ଶେଷ ହୋଇଥିବା ବେଙ୍ଗଲ ବିଧାନସଭା ନିର୍ବାଚନରେ ଟିଏମସିକୁ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଦଳ 294ଟି ଆସନରୁ କେବଳ 80ଟି ଜିତିପାରିଛି। ଏମିତିକି ମମତା ବାନାର୍ଜୀ ନିଜର ଗଡ଼ କୁହାଯାଉଥିବା ଭବାନୀପୁରରେ ବି ପରାସ୍ତ ହୋଇଛନ୍ତି। ଟିଏମସି 291ଟି ଆସନରେ ପ୍ରାର୍ଥୀ ଦେଇଥିଲା ଓ 3ଟି ଆସନ ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚା ପାଇଁ ଛାଡ଼ିଥିଲା। 291 ପ୍ରାର୍ଥୀଙ୍କ ମଧ୍ୟରୁ 80 ଜଣ ଜିତିଥିବା ବେଳେ 211 ଜଣଙ୍କୁ ହାର ମାନିବାକୁ ପଡ଼ିଥିଲା। ପରାଜୟ ପରେ ଅଧିକାଂଶ ପ୍ରାର୍ଥୀ ଆଭ୍ୟନ୍ତରୀଣ କନ୍ଦଳର ସାମ୍ନା କରିଛନ୍ତି ଓ ଦଳ ଛାଡ଼ିବାକୁ ଚିନ୍ତା କରୁଥିବା ରିପୋର୍ଟ ମଧ୍ୟରେ ମମତା କାଳିଘାଟ ବାସଭବନରେ ବୈଠକ ଡାକିଥିଲେ। ଏହି ସମୟରେ ସେ ଦଳ ଛାଡ଼ିବାକୁ ଚାହୁଁଥିବା ନେତାଙ୍କୁ ତୁରନ୍ତ ଚାଲିଯିବାକୁ କହିଛନ୍ତି। ଏହା ପୂର୍ବରୁ ରେଜଲ୍ଟ ଆସିବାର ଦିନକ ପରେ ଅର୍ଥାତ୍ ମେ 5ରେ ମଧ୍ୟ ମମତା ସମାନ କଥା କହିଥିଲେ। ସେ କହିଥିଲେ, ମୁଁ ଜାଣିଛି ଅନେକ ନେତା ଅଲଗା ଦଳକୁ ଚାଲିଯିବେ, ସେମାନଙ୍କର ନିଜସ୍ୱ ବାଧ୍ୟବାଧକତା ରହିଥାଇପାରେ, ସେଥିପାଇଁ ମୁଁ କିଛି ବି କହିବି ନାହିଁ। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ, ମୁଁ କାହାକୁ ବଳପୂର୍ବକ ଅଟକାଇବାରେ ବିଶ୍ୱାସ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବଙ୍ଗରେ ଆରମ୍ଭ ହୋଇଯାଇଛି ଶୁଭେନ୍ଦୁ ଶାସନ। ଆଉ ଏସବୁ କୁଆଡ଼େ ଦେହରେ ଯାଉନି ଦିଦିଙ୍କର, ଯାହା ପାଇଁ ଦିଦି ନିଜ ଦଳକୁ ଆହୁରି ବଳିଷ୍ଠ କରିବାକୁ ଦଳୀୟ କର୍ମୀମାନଙ୍କୁ ଘନ ଘନ ବୈଠକ ଆକାରରେ ଡାକି ମୂଳଦୁଆକୁ ମଜବୁତ କରିବାକୁ ଉପଦେଶ ଦେଉଛନ୍ତି। ତେବେ ଶୁଣିବାକୁ ମିଳୁଛି, ଦିଦିଙ୍କ ଗଡ଼ ଜଗୁଥିବା କେତେକ ଛାମୁଆ ନେତା ମନସ୍ଥ କରିସାରିଲେଣି ଅନ୍ୟ ଦଳକୁ ଖୁବ୍ ଶୀଘ୍ର ଡେଇଁବାକୁ। ଏ ଖବର ମଧ୍ୟ ଦିଦିଙ୍କ ପାଖରେ ପହଞ୍ଚି ସାରିଛି, ଯାହା ପାଇଁ ଦିଦି ଦଳୀୟ କର୍ମୀ ତଥା ନେତାମାନଙ୍କ ଉପରେ ବର୍ଷି କହିଛନ୍ତି, ତୁରନ୍ତ ଦଳ ଯଦି ଛାଡ଼ିବାର ଅଛି ଛାଡ଼ନ୍ତୁ, ମୁଁ ଦଳକୁ ଆଉ ଥରେ ପୁରୁଣା ପ୍ରକାରରେ ମଜବୁତ କରି ଗଢ଼ିବି। Bureau report, Odisha Bhaskar.